ମୟୂରଭଞ୍ଜ ଶାଳଖୁଣ୍ଟା ଆଶ୍ରମ ବିଦ୍ୟାଳୟରେ ଦ୍ବିତୀୟ ଶ୍ରେଣୀ ଛାତ୍ରୀଙ୍କର ମୃତ୍ୟୁ ଘଟଣାରେ ମୃତଦେହ ନେଉନାହାନ୍ତି ପରିବାର ଲୋକେ। ଗତକାଲି ରାତିରେ ମୃତ ଛାତ୍ରୀ କାନ୍ଦରୀ ମଢେଇଙ୍କର ଶବ ବ୍ୟବଚ୍ଛେଦ ହୋଇଥିଲା। ମୃତକଙ୍କର ପରିବାରକୁ ୨ ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ ପାଇଁ ପ୍ରତିଶ୍ରୁତି ଦେଇଛି ପ୍ରଶାସନ। କିନ୍ତୁ ନ୍ୟାୟ ଦାବିରେ ମୃତଦେହ ନେଉନାହାନ୍ତି ପରିବାର ଲୋକେ। ଫଳରେ ୧୧ ଘଣ୍ଟାରୁ ଅଧିକ ହେବ ମେଡିକାଲରେ ପଡ଼ିରହିଛି ମୃତଦେହ। ଝିଅର ମୃତ୍ୟୁ ପାଇଁ ହଷ୍ଟେଲ ମ୍ୟାଟ୍ରନ୍ ଏବଂ ପିଅନ ଏବଂ ପ୍ରଧାନ ଶିକ୍ଷକଙ୍କୁ ଦାୟୀ କରିଛନ୍ତି ପରିବାର ଲୋକେ। ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ସହିତ ଅନ୍ୟ ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀଙ୍କର ବଦଳି ଦାବିରେ ଅଡ଼ି ବସିଛନ୍ତି, ଯାହାକୁ ନେଇ ପ୍ରଶାସନ ନାକେଦମ ହୋଇଛି। ଗତକାଲି କାନ୍ଦରୀ ମଢେଇଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଥିଲା। ଦୋଳି ଖେଳିବା ବେଳେ ଆପ୍ରନ ଗୁଡ଼ାଇ ହୋଇ ଝିଅର ମୃତ୍ୟୁ ହୋଇଥିବା ଜିଲ୍ଲା ମଙ୍ଗଳ ଅଧିକାରୀ କହିଥିବା ବେଳେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ପୋଲିସ ଖୋଳତାଡ଼ ଜାରି ରଖିଛି। ଅଭିଜିତ ବିଶ୍ୱାଳ ଆମର ଉଦଳା ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅଭିଜିତ, ଛାତ୍ରୀଙ୍କର ମୃତ୍ୟୁ କେମିତି ହେଲା, କେଉଁଭଳି ପରିସ୍ଥିତିରେ ହେଲା ଏବଂ ପରିବାର ଲୋକଙ୍କର କଣ ଅଭିଯୋଗ ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠାରେ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ସିଗ୍ନା, ଦେଖନ୍ତୁ, ଇଏ ତ ବର୍ତ୍ତମାନ ଯାହା ଯେତିକି ସମୟ ଅତିକ୍ରମ କରି କରି ଯାଉଛି, ସେତେ ତାର ଦ୍ୱନ୍ଦ୍ୱ ବଢି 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 ଚାଲିଛି। କାହିଁକି ନା ଯଦି ଆମେ ଦେଖିବା ଗତକାଲିର ଘଟଣା, ଯେତେବେଳେ ଛାତ୍ରୀଟି ମରିଛି ସେତେବେଳେ ତାର କିଛି କୌଣସି ସୁରାଗ କୌଣସି କେହି ପାଇପାରି ନଥିଲେ। କେମିତି ମରିଛି, କଣ ହେଇଛି, କେମିତି ଝୁଲିଲା, କେମିତି କଣ ହେଇଛି, କିଛି କେହି ସୁରାଗ ପାଇପାରୁନଥିଲେ। କିନ୍ତୁ ଯେତେବେଳେ କାଲି ରାତିରେ ଯାଇ ପୋଲିସକୁ ଯେତିକି ଆମେ ବୁଝୁଥିଲୁ, ପୋଲିସ ଯେତେବେଳେ ତନାଘନା କରିବା, ତାର ତଦନ୍ତ କରିବା ଷ୍ଟାର୍ଟ କରିଥିଲା, ସେତେବେଳେ ସିଏ ଘଟଣାସ୍ଥଳରେ ଯୋଉ ସ୍କୁଲରେ ସିସିଟିଭି ଯେତିକି ସବୁ ଅଛି, ସେ ସବୁ ସିସିଟିଭିକୁ ଚେକ୍ କରିଥିଲା। ସେ ସିସିଟିଭିରୁ ସବୁ ଯାହା ସେ ପାଇଲା କି ଗୋଟେ କାଲି ଦିନ 2 ପରେ 1:46 ସମୟରେ ପିଲାଟି ହଷ୍ଟେଲ ରୁମରୁ ବାହାରିକି ପଛପଟକୁ ପରିସ୍ରାଗାରକୁ, ଯୋଉଠି ତାଙ୍କର ସେମାନେ ପରିସ୍ରା କରନ୍ତି, ସେ ପରିସ୍ରାଗାର ପାଖରେ ସେଠି ଲୁଗା ସବୁ ଶୁଖା ହୁଏ, ସେ ଜାଗାକୁ ସେ ଯାଇଛି। କିନ୍ତୁ ପଛପଟରେ ଯେହେତୁ ସିସିଟିଭି ନଥିଲା, ସେ ଆଉ କଣ କରିଛି କିଛି ଜଣା ପଡୁନି। ଠିକ 1:46ର 6 ମିନିଟ ପରେ ଦୁଇଟି ତା ସାଙ୍ଗ ପିଲା ସେମାନେ ପଛପଟକୁ ଫେର ଯାଇଛନ୍ତି। ଗଲା ପରେ ସେ ଦେଖିଛନ୍ତି
କିଭଳି କେଉଁଭଳି ପରିସ୍ଥିତିରେ ଛାତ୍ରୀଙ୍କର ମୃତ୍ୟୁ ହେଲା ତାହା ବର୍ତ୍ତମାନ ଅସ୍ପଷ୍ଟ ରହିଛି। ପୋଲିସ ଏ ଦିଗରେ ତଦନ୍ତ କରୁଛି। ଧନ୍ୟବାଦ ଅଭିଜିତ ସବିଶେଷ ସୂଚନା ପାଇଁ।